କଟକରେ ଖରାପ ରାସ୍ତା ନେଇ ପୁଣି ସିଏମସି ଉପରେ ବର୍ଷିଛନ୍ତି ହାଇକୋର୍ଟ। ରାସ୍ତା ମରାମତି ନେଇ ସିଏମସି ରିପୋର୍ଟକୁ ଦେଖି ବର୍ଷିଛନ୍ତି ଉଚ୍ଚ ନ୍ୟାୟାଳୟ। ଆଉ ହାଇକୋର୍ଟ କହିଛନ୍ତି ଯେ କାମ ହୋଇନାହିଁ, କେବଳ ତାଳି ପକା କାମ ହୋଇଛି। ମିଛ ରିପୋର୍ଟ ଦେଇଥିଲେ ଓଲଟା କୋର୍ଟ ନିର୍ଦ୍ଦେଶ ଅବମାନନା ମାମଲା କରାଯିବ। ପୂଜା ପୂର୍ବରୁ ସହରର ସବୁ ଜାଗାରେ ଆଲୋକୀକରଣ ବ୍ୟବସ୍ଥା ହେବ ବୋଲି ଦରକାର ବୋଲି କହିଛନ୍ତି କୋର୍ଟ। ଡିଜେ ବାରଣ ନିୟମ କଡ଼ାକଡ଼ି ପାଳନ ହେଉ। ଗଣେଶ ପୂଜାରେ ଡିଜେ ବାରଣ ନିୟମ କଡ଼ାକଡ଼ି ପାଳନ ହୋଇନାହିଁ। ଆଜି ମାମଲାର ଶୁଣାଣି ବେଳେ କଟକ ଡିସିପି ନିଜେ ଉପସ୍ଥିତ ଥିଲେ। ତୋରଣ ପାଇଁ ଟ୍ରାଫିକ୍ ସମସ୍ୟା ହେବ ନାହିଁ ବୋଲି କହିଥିଲେ ଡିସିପି। ଏନେଇ କିଛି ପୂଜା କମିଟି ଭଲ୍ୟୁଣ୍ଟିୟର ରଖି ଭିଡ଼ ନିୟନ୍ତ୍ରଣ କରିବେ ବୋଲି କୋର୍ଟକୁ କହିଛନ୍ତି। କୋର୍ଟ କହିଲେ ଏନେଇ ବିଧିବଦ୍ଧ ସତ୍ୟପାଠ ଦାଖଲ କରନ୍ତୁ। ଜଷ୍ଟିସ୍ ସଙ୍ଗମ ସାହୁ, ଜଷ୍ଟିସ୍ ନରସିଂହାଙ୍କ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ଆଉ ହାଇକୋର୍ଟ ସିଏମସି ଉପରେ ଆଜି ଜୋରଦାର ବର୍ଷିଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ। ଯେଭଳି ଭାବେ ହାଇକୋର୍ଟ କହିଛନ୍ତି ଯେ ଗଣେଶ ପୂଜା ବେଳେ ଡିଜେ ପାଇଁ ଯେଉଁ ରୁଲ୍ ଥିଲା ତାହା ଠିକ୍ ଭାବେ ପାଳନ ହୋଇନାହିଁ ଏବଂ ରାସ୍ତାର ଆଲୋକୀକରଣ କରାଯାଉ ରାସ୍ତାର ଉଭୟ ପାର୍ଶ୍ୱରେ ପୂଜା ପୂର୍ବରୁ। ତା ସହିତ ରାସ୍ତା ମରାମତି କାର୍ଯ୍ୟକୁ ନେଇ ସିଏମସିକୁ କାଠଗଡ଼ାକୁ ଟାଣିବା ସହିତ ସିଧାସଳଖ କହିଛନ୍ତି ଯେ ସିଏମସି ମିଛ କହୁଛି, ମରାମତି କାମ ହୋଇନାହିଁ, ବରଂ ରାସ୍ତାରେ ତାଳି ପକା କାମ ହୋଇଛି। ଆଉ ଏନେଇ ଆଜି ହାଇକୋର୍ଟ ସିଏମସି ଉପରେ ଜୋରଦାର ବର୍ଷିଛନ୍ତି। ସିଏମସିର ରାସ୍ତା ମରାମତି ରିପୋର୍ଟକୁ ମିଛ କହିଛନ୍ତି ହାଇକୋର୍ଟ। ରାସ୍ତାକୁ ନେଇ ସିଏମସି ଭୁଲ ତଥ୍ୟ ଦେଉଥିଲା ବୋଲି କହିଲେ ଖଣ୍ଡପୀଠ। ଆଉ ଏହାକୁ ନେଇ ହାଇକୋର୍ଟ ଅବମାନନା ମାମଲା ମଧ୍ୟ କରାଯାଇପାରେ ବୋଲି ବା ଏନେଇ ଧମକ ମଧ୍ୟ ବା ଚେତାବନୀ ଦେଇଛନ୍ତି ହାଇକୋର୍ଟ। ସୌମ୍ୟ ରଞ୍ଜନ ଚୌଧୁରୀ ଆମ ପ୍ରତିନିଧି କଟକରେ ଅଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟ, ହାଇକୋର୍ଟ ଆଜି ଜୋରଦାର ବର୍ଷିଛନ୍ତି ସିଏମସି ଉପରେ ବିଭିନ୍ନ ପ୍ରସଙ୍ଗ ଉଠାଇ, ଯେମିତିକି ଗଣେଶ ପୂଜା ବେଳେ ଡିଜେ ଠିକ୍ ଭାବେ ବାରଣ କରାଯାଇ ନଥିଲା ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା କାଠଗଡ଼ାକୁ ଟାଣିଛନ୍ତି ଏହି ପ୍ରସଙ୍ଗକୁ ନେଇ ଯେ ଖରାପ ରାସ୍ତାର ମରାମତି କରାଯାଇନି, କେବଳ ତାଳି ପକା କାମ କରାଯାଇଛି ଆଉ କୁଆଡ଼େ ମିଛ ରିପୋର୍ଟ ମଧ୍ୟ ହାଇକୋର୍ଟରେ ଦାଖଲ ହୋଇଛି ବୋଲି କହିଛନ୍ତି କୋର୍ଟ।
ଦେଖନ୍ତୁ ଅପୂର୍ବ, ଯେତେବେଳେ ଦୁଇ ଜଣିଆ ଖଣ୍ଡପୀଠରେ କଟକ ସହର ସମସ୍ୟା ହାଇକୋର୍ଟରେ ବିଚାର କରାଯାଉଛି, ହାଇକୋର୍ଟ ବାରମ୍ବାର କହିଛନ୍ତି କି କଟକ ସହର ରାସ୍ତାଘାଟକୁ ପୂଜା ପୂର୍ବରୁ ସୁଧାରାଯାଉ। ହେଲେ ଯେହେତୁ ରାସ୍ତାଘାଟ ମରାମତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇପାରୁନି, ତେଣୁ ହାଇକୋର୍ଟ ଯେତେବେଳେ ଆଜି ରାସ୍ତାଘାଟର ଷ୍ଟାଟସ୍ ପଚାରିଥିଲେ, ସିଏମସି ପକ୍ଷରୁ ଯିଏ ବିଭାଗୀୟ ସରକାରୀ ମୁଖ୍ୟଯନ୍ତ୍ରୀ ରହିଛନ୍ତି ତାଙ୍କ କହିବା କଥା ହେଉଛି ରାସ୍ତାଘାଟ ମରାମତି ହୋଇସାରିଛି। ହେଲେ ହାଇକୋର୍ଟ ମଧ୍ୟ ଗୋଟେ ଆଭ୍ୟନ୍ତରୀଣ ଆଡଭୋକେଟ୍ କମିଟି ଗଠନ କରିଛନ୍ତି। ସେ କମିଟି ଯେଉଁ ରିପୋର୍ଟ ଦେଉଛି ସେଥିରେ ରାସ୍ତାଘାଟ ମରାମତି ସମ୍ପୂର୍ଣ୍ଣ ହୋଇନି। ତେଣୁ ହାଇକୋର୍ଟ ଏଠି ଉଦ୍ବେଗ ପ୍ରକାଶ କଲେ ଏବଂ କ୍ଷୋଭ ପ୍ରକାଶ କରି କହିଲେ କି ଯଦି ପ୍ରକୃତରେ ସିଏମସି କହୁଛି ରାସ୍ତାଘାଟ ମରାମତି ସରିଛି, ହେଲେ ଆଡଭୋକେଟ୍ କମିଟିର ରିପୋର୍ଟ କହୁଛି କି ରାସ୍ତାଘାଟର ମରାମତି ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ତେଣୁ ମିଛ ରିପୋର୍ଟ ଅର୍ଥାତ୍ ମିଛ ସତ୍ୟପାଠ ଯଦି ହାଇକୋର୍ଟକୁ ଦାଖଲ କରୁଥିବେ, ତେବେ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ନେଇ ମାମଲା ମଧ୍ୟ ପରୋକ୍ଷରେ ସିଏମସିର ସେ ଅଧିକାରୀଙ୍କ ନାଁରେ ହୋଇପାରେ। ଏବଂ ମୁଖ୍ୟ କଥା ଥିଲା, ଯାହା ଚିନ୍ତାଜନକ ବିଷୟ ଥିଲା କି ଚଳିତ ଥର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ରାସ୍ତା ଅବରୋଧ କରି ଆପଣମାନେ କୌଣସି ପୂଜା କମିଟି ତୋରଣ କରିବେ ନାହିଁ ଏବଂ ଏହାକୁ ନିଜେ କଟକ ଡିସିପି ଜିଲ୍ଲାପାଳ ତଦାରଖ କରିବେ। ତେବେ ଏ ସମ୍ପର୍କରେ କିଛି ପୂଜା କମିଟି ଆଜି ହାଇକୋର୍ଟରେ ଉପସ୍ଥିତ ରହି ହାଇକୋର୍ଟକୁ ନିବେଦନ କରିଥିଲେ କି ଆଜ୍ଞା, ଆପଣ ନିର୍ଦ୍ଦେଶ ଦେବା ପୂର୍ବରୁ କିଛି ପୂଜା କମିଟି ରାସ୍ତାରେ ତୋରଣ ନିର୍ମାଣ କରିସାରିଛନ୍ତି, ହେଲେ ଯଦି ରାସ୍ତା ଉପରେ ତୋରଣ ନିର୍ମାଣ ଯୋଗୁଁ ଭିଡ଼ ହେଉଛି ତେବେ ସେଥିପାଇଁ ସେମାନେ ଅଧିକ ଭଲ୍ୟୁଣ୍ଟର ରଖିବେ ଯେଉଁମାନେ ଭିଡ଼କୁ ନିୟନ୍ତ୍ରଣ କରିବେ। ହେଲେ ଏସବୁ କଥା ସେମାନେ ମୌଖିକ ଭାବେ କହିଥିଲେ। ତେଣୁ ହାଇକୋର୍ଟ କହିଥିଲେ କି ଏ ନେଇ ଏକ ନିର୍ଦ୍ଦିଷ୍ଟ ଲିଖିତ ସତ୍ୟପାଠ ଆପଣ ହାଇକୋର୍ଟରେ ଦାଖଲ କରନ୍ତୁ। ପୂଜା କମିଟିର କିଛି କର୍ମକର୍ତ୍ତା କଥା ସ୍ୱୀକାର ମଧ୍ୟ କରିଛନ୍ତି କି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ରାସ୍ତା ଅବରୋଧ କରି ତୋରଣ କରାଯିବନି, ଆସନ୍ତା ବର୍ଷଠାରୁ ଏହି ନିୟମ ସେମାନେ ମଧ୍ୟ ନିହାତି ଭାବେ ମାନିବେ। ଏବଂ ମୁଖ୍ୟ କଥା ହେଲା ଡିଜେ। ଦେଖନ୍ତୁ, ଡିଜେକୁ ଯଦିଓ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି, ପୋଲିସ କମିଶନର ମଧ୍ୟ କଡ଼ାକଡ଼ି କରିଛନ୍ତି କି ଡିଜେ କୌଣସି ଜାଗାରେ ବାଜି ପାରିବନି, ଯଦି ବାଜିଲା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗତ ଗଣେଶ ପୂଜା ଭସାଣି ସମୟରେ କିଛି ଜାଗାରେ ଡିଜେର ବ୍ୟବହାର ହୋଇଥିଲା। ତେଣୁ ହାଇକୋର୍ଟ ଏଇ କଥାକୁ ଉଦାହରଣ ଛଳରେ କହିଛନ୍ତି, ସେଇ କଥାକୁ ଉଦାହରଣ ଦେଇ କହିଲେ କି ଯେହେତୁ ଗଣେଶ ପୂଜା ଭସାଣି ସମୟରେ ଡିଜେ ବ୍ୟାନ୍କୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ପାଳନ କରାଯାଇ ପାରିନାହିଁ, ତେଣୁ ଦୁର୍ଗା ପୂଜାରେ ଡିଜେ ବ୍ୟାନ୍କୁ କିଭଳି କଡ଼ାକଡ଼ି ସମ୍ପୂର୍ଣ୍ଣ ପାଳନ କରାଯିବ ସେ ନେଇ କଟକ ଡିସିପି ନିଜେ ନଜର ରଖନ୍ତୁ। ତେଣୁ ବର୍ତ୍ତମାନ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ମରାମତି ହୋଇନାହିଁ ବୋଲି ହାଇକୋର୍ଟ ଉଦ୍ବେଗ ପ୍ରକାଶ କଲେ। ଅନ୍ୟପଟେ ରାସ୍ତା ଉପରେ ତୋରଣ କରିବା ଦ୍ୱାରା ଯଦି ଭିଡ଼ ହେଉଛି, ଏ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ପୂଜା କମିଟିମାନେ ଗ୍ରହଣ କରିଛନ୍ତି ସେ ନେଇ ଲିଖିତ ଭାବେ ସତ୍ୟପାଠ ଦାଖଲ କରନ୍ତୁ। ଏବଂ ଏଥିସହିତ ଯେଉଁ ଡିଜେ ବ୍ୟାନ୍ କରାଯାଇଛି ସେ ଡିଜେ ବ୍ୟାନ୍ଟି କିଭଳି କଡ଼ାକଡ଼ି ପାଳନ କରାଯାଇପାରିବ ଦୁର୍ଗା ପୂଜା ସମୟରେ ତାକୁ ମଧ୍ୟ ନିହାତି ଏବେ ହାଇକୋର୍ଟ କହିଛନ୍ତି କଟକ ଡିସିପି ନଜର ରଖିବେ। ଡିସିପି ବର୍ତ୍ତମାନ ନୂଆ କରି ଜଏନ୍ କରିଛନ୍ତି, ସେ ମଧ୍ୟ ଆଜି ଶୁଣାଣି ବେଳେ ଉପସ୍ଥିତ ଥିଲେ। ଏସବୁ ବାଦ ଆଉ ଗୋଟିଏ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଲେ।
କି ପୂଜା ପୂର୍ବରୁ ସହରର ବିଭିନ୍ନ ଜାଗାରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହେବା ଦରକାର। ଅର୍ଥାତ୍ ହାଇକୋର୍ଟ କୋଉଠି ନା କୋଉଠି ସହରର ସମସ୍ତ ସମସ୍ୟାକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି, କେବଳ ନିର୍ଦ୍ଦେଶ ଦେଉନାହାନ୍ତି। ଯେଉଁ ଆଭ୍ୟନ୍ତରୀଣ ଆଡଭୋକେଟ୍ କମିଟି ଗଠନ କରିଛନ୍ତି ସେ କମିଟି ମଧ୍ୟ ନିଜ ଅନୁଧ୍ୟାନ କରି କ'ଣ ରିପୋର୍ଟ ଦେଉଛନ୍ତି ତାକୁ ମଧ୍ୟ ଗୋଟିଏ ବାର ତର୍ଜମା କରୁଛନ୍ତି।
ଏବଂ ନଜର ମଧ୍ୟ ରଖିଛନ୍ତି। କମ୍ ସେ କମ୍ ସମୟ ଏହା ଆଶା କରାଯାଇପାରେ ଯେ ହାଇକୋର୍ଟ ଏଭଳି କଡ଼ା ଆଭିମୁଖ୍ୟ ଆପଣେଇବା ପରେ ରାସ୍ତାଘାଟ ମରାମତି ଠିକ୍ ସେ ହେବ, ଏଥର ଆଲୋକୀକରଣ କରାଯିବ। ଡିଜେ ଯେଉଁ କଟକଣା ଲାଗୁ କରାଯାଇଥିଲା ଗଣେଶ ପୂଜା ସମୟରେ ତାହାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଗାପୂଜା ସମୟରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ଆଉ ତୋରଣକୁ ନେଇ କିଭଳି ଟ୍ରାଫିକ୍ ଜାମ୍ ନ ହେବ, ଏସବୁ ସମସ୍ୟା ଦୂର ହୋଇପାରିବ। କମ୍ ସେ କମ୍ ଏତିକି ତ ଆଶା କରାଯାଇପାରେ ନା, ବର୍ତ୍ତମାନ ଯେହେତୁ ହାଇକୋର୍ଟ କଠୋର ହୋଇଛନ୍ତି ନିଜ ଆଭିମୁଖ୍ୟକୁ ନେଇ।
ନିହାତି ଭାବେ ଦେଖନ୍ତୁ ଅପୂର୍ବ, ଆଶା ତ କରାଯାଇପାରିବ। ସହରରେ କିଛି ବି ଯେତେବେଳେ ସମସ୍ୟା ହେଉଛି ସହରବାସୀ ପ୍ରଶାସନକୁ ଦାୟୀ କରନ୍ତି, ଅର୍ଥାତ୍ ମ୍ୟୁନିସିପାଲିଟିକୁ ଦାୟୀ କରନ୍ତି, ଜିଲ୍ଲା ପ୍ରଶାସନ ଦାୟୀ କରନ୍ତି। କିନ୍ତୁ ସହରର ସମସ୍ୟା ଯେତେବେଳେ ଉଚ୍ଚ ନ୍ୟାୟାଳୟକୁ ଯାଇଛି ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତି ଯେତେବେଳେ ଏଥିରୁ ହସ୍ତକ୍ଷେପ କରୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଏବଂ ଯାଞ୍ଚ କରିବା ପାଇଁ ପ୍ରକୃତରେ ସରକାର ଯାହା ତଥ୍ୟ ଦେଉଛନ୍ତି, ମହାନଗର ନିଗମ ଯାହା ତଥ୍ୟ ଦେଉଛି ତାହା କେତେ ଦୂର ଠିକ୍, ସିଏ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ତେଣୁ ନିହାତି ଭାବେ ହାଇକୋର୍ଟ ଏହାକୁ ଉଦ୍ବେଗ ପ୍ରକାଶ କରିବା ସହିତ ଉଭୟ ଆଡଭୋକେଟ୍ କମିଟିର ରିପୋର୍ଟ ଏବଂ ପ୍ରକୃତରେ ମହାନଗର ନିଗମ ଯେଉଁ ରିପୋର୍ଟ ଦେଉଛି ତାକୁ ତର୍ଜମା କରୁଛନ୍ତି।
ଓକେ, ହଁ,
ଏବଂ ତାର ଉଦାହରଣ ହେଉଛି ଯେତେବେଳେ ମହାନଗର ନିଗମ କହୁଛି ରାସ୍ତା କାମ ମରାମତି ସରିଛି, ସେତେବେଳେ ଆଡଭୋକେଟ୍ କମିଟି ଯେଉଁ ରିପୋର୍ଟ ଦେଉଛି କି କିଛି ଜାଗାରେ ମରାମତି ସରିନି, ସେତେବେଳେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଚେତେଇ ଦେଇଛନ୍ତି ଯଦି ରାସ୍ତା ମରାମତି ନ କରି ମିଥ୍ୟା ସତ୍ୟପାଠ ଦାଖଲ କରୁଥିବେ ତେବେ କୋର୍ଟ ନିର୍ଦ୍ଦେଶ ଅବମାନନା ମାମଲା ମଧ୍ୟ ହୋଇପାରିବ।
ଏବଂ ହାଇକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଆଗକୁ ମିଛ ରିପୋର୍ଟ ଦେଲେ ବା ଯଦି ମିଛ ରିପୋର୍ଟ ଦେଇଛନ୍ତି ତାହେଲେ ଅଦାଲତ ଅବମାନନା ମଧ୍ୟ କେସ୍ ହୋଇପାରେ। ତ ଏହାକୁ ଦୃଷ୍ଟିରେ ରଖି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ସତର୍କ ହୋଇଯିବା ଆବଶ୍ୟକ ଯେ ହାଇକୋର୍ଟ କେବଳ ନିର୍ଦ୍ଦେଶ ଦେଉନାହାନ୍ତି, ପୁଙ୍ଖାନୁପୁଙ୍ଖ ନଜର ମଧ୍ୟ ରଖିଛନ୍ତି କଟକ ସହର ଉପରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି ଏନେଇ କଟକରୁ ଅଧିକ ସୂଚନା ଦେଉଥିଲେ।